ରହିଛି କୋହିନୁର ହୀରାର ରହସ୍ୟ? ଭାରତରୁ ସୁଦୂର ବ୍ରିଟେନ କିପରି ଗଲା ଏହି ହୀରା? ଏହି ହୀରାର ଅସ୍ତିତ୍ୱ କୋଉଠି? କିଛି ଜାଣିବା ଏହି ସ୍ପେସିଆଲ ରିପୋର୍ଟରେ। ବଦଳୁଛି ସମୟ, ବଦଳୁଛି ଲୋକଙ୍କର ଅଧିକ ଜାଣିବାର ଇଚ୍ଛା ଶକ୍ତି। ତେଣୁ ଆଜି ଆମେ ଜାଣିବା କୋହିନୁର ହୀରା ପଛରେ ଥିବା କାହାଣୀ ଉପରେ। ଏହି ହୀରା ଚତୁର୍ଦ୍ଦଶ ଶତାବ୍ଦୀରେ ଦକ୍ଷିଣ ଭାରତର ଗୋଲକୁଣ୍ଡା ଖଣିରୁ ମିଳିବା ପରେ ବିଭିନ୍ନ ରାଜାଙ୍କର ଚକ୍ରାନ୍ତର ସମ୍ମୁଖୀନ ହୋଇଛି ଏହି ହୀରା। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର କୋଲ୍ଲୁର ଖଣିରୁ ମିଳିଥିଲା ଏହି ହୀରା। ଏହି ହୀରା ଥିଲା 793 କ୍ୟାରେଟ୍ ବା 158 ଗ୍ରାମ। ଏହି ହୀରାର ପ୍ରଥମେ କାକତୀୟ ବଂଶଙ୍କ ହାତକୁ ଯାଇଥିଲା। ସେ ସମୟରେ ଏହି ହୀରା ଥିଲା ବିଶ୍ୱର ସବୁଠାରୁ ବୃହତ୍ ହୀରା। ଦକ୍ଷିଣ ଭାରତ ଆକ୍ରମଣ କରିଥିଲେ ଆଲାଉଦ୍ଦିନ। ପରେ ଏହି ହୀରାକୁ ଖିଲଜି ସେନାର ସେନାପତି ମଲ୍ଲିକ କପୁର ନେଇଯାଇଥିଲେ। ପରେ ଏହି ହୀରାକୁ ହାତେଇଲେ ମୋଗଲ ଶାସକ ବାବର। ତାଙ୍କ ମୃତ୍ୟୁ ପରେ ଏହି ହୀରାକୁ ହୁମାୟୁନ ଓ ଶାହଜାହାନ ହାତେଇଥିଲେ। ଏହାକୁ ମୟୂର ସିଂହାସନରେ ସଜାଇଥିଲେ ଶାହଜାହାନ। ପରେ ଔରଙ୍ଗଜେବ ଏହି ହୀରାକୁ ସୁନ୍ଦର କରିବାକୁ ଯାଇ ହୀରାକୁ କାଟିଲେ ହୀରା କାରିଗରଙ୍କ ଦ୍ୱାରା। ଏହାର ଓଜନ 793 କ୍ୟାରେଟରୁ ସିଧା 186 କ୍ୟାରେଟକୁ କମିଗଲା। ପରେ ଔରଙ୍ଗଜେବଙ୍କ ନାତି ମହମ୍ମଦଙ୍କ ହାତକୁ ଗଲା ଏହି ହୀରା। ଏହିପରି ଅନେକ ଶାସକଙ୍କ ହାତକୁ ଗଲା ଏହି ହୀରା। କୋହିନୁର କେବଳ ଭାରତରେ ଏହାର ଅସ୍ତିତ୍ୱ ଶେଷ ହୋଇନାହିଁ, ପରେ ବ୍ରିଟେନକୁ ଯାଇଛି ଏହି ହୀରା। ରଞ୍ଜିତ କୁମାର ସୁପ୍ରିମକୋର୍ଟକୁ କହିଲେ କି ରଞ୍ଜିତ ସିଂ ଏହି ହୀରାଟିକୁ ସ୍ୱେଚ୍ଛାକୃତ ଭାବେ ବ୍ରିଟେନକୁ ଦାନ କରିଛି। ବର୍ତ୍ତମାନ Jewel House at the Tower of ଲଣ୍ଡନରେ ଏହି ହୀରା ରହିଛି। ଦକ୍ଷିଣ ଭାରତରୁ ସୁଦୂର ବ୍ରିଟେନ ଏହିପରି ଭାବେ ଯାଇଥିଲା ଏହି ହୀରା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।